ଖାଇଗଲି ପିଲା ଜୀବନ।
ତମେ ଆଉ ବିରକ୍ତ ହେଲେ ହବ?
ମୋ ମମି ମତେ ଯିଏ ଜନ୍ମ କରିଛି।
ହଁ, ସିଏ ଜନ୍ମ କରିଛି।
ଯାଇଥିଲା ଇଏ ମୋ ସାଙ୍ଗରେ। ଇଏ ଖାଲି କହିଲା, ତୁ ଆସେ, ମୁଁ ତୋତେ ଶୁଆଇବି। କହିଲା, ବୋଉ ଆସିଲଣି, ଘରକୁ ଯିବା। ଭୋକିଲା ତ ଆସୁ ଜୀବନ ଖାଇଗଲା, ପୁଣି ଡାକୁଛି ଘରକୁ ଯିବାକୁ। ମୁଁ ତୋ ଝିଅ ବି ତତେ।
ହଁ।
ଯାହା ଗୋଟେ ଖାଇଲା ବେଳକୁ ଯୋଉ ଝିଅ ଝୁଣାଟା ଟିକେ ସବୁ
ନମସ୍କାର, ଆସନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ଟେ ଷ୍ଟାର୍ଟ କରିବା। ଆଜି ବାର ହେଉଛି କେଉଁ ବାର ନା ଗୁରୁବାର। ତ ଆଜି ସଂକ୍ରାନ୍ତି, ଯେହେତୁ ଆମ ଘରେ ଆର ପଣା ସଂକ୍ରାନ୍ତି ହୋମ ହେଉଛି, ଏବେ ବି ହୋମ ହେବ। ତ ମୁଁ ଘରେ ଯେମିତି ଠାକୁର ପୂଜା, ଗାଧୋଇ ପାଧୋଇ ଆସି ଘରେ ଠାକୁର ପୂଜା କରିଦେଲି। ତ ଠାକୁର ପୂଜା କରିଦେଲି, ଭାଇନା ଆସିକି ପହଞ୍ଚିଲେ। ତାଙ୍କୁ ବି ଯାହା ଯେମିତି, ନାନୀ ଆସିନଥିଲେ, ନାନୀ ଯାଇଥିଲେ ମନ୍ଦିର, ତାଙ୍କୁ ବି ଯାହା ଯେମିତି ସଜାସଜି କରିକି ଦେଇଦେଲି। ତ ଏବେ ନାନୀ କହିଲେ, ଝିଅଲୋ, ଟିକେ କତାଟା ଛଡ଼େଇକି ଆଣିବୁ। ମୁଁ ତ କତା ଛଡ଼େଇବି କିଛି ବି, ବୁଢ଼ା ଆଙ୍ଗୁଠି କିଛି ବି କରିପାରୁନି, କାହିଁକିନା ଏତେ ଜୋରେ ବିନ୍ଧା ହେଉଛି, କହିବା କଥା ନାହିଁ। ତ ଭାବିଛି ଆଜି ଯିବି ବୋଲି, ତ ଆଉ ଆଜି କେତେବେଳେ ଯିବି? 9:30 ବାଜିଲାଣି। ତ ରୋଷେଇବାସ ବି ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ରୋଷେଇବାସ ହେବ। ସାହେବ ଶେଖର ସାହେବ ଆଉ ବାବୁ କିଛି ବି ସକାଳୁ ଖାଇନାହାନ୍ତି। ସିଏ ଟ୍ୟୁସନ୍ ଯାଇଛନ୍ତି, କ'ଣ ବିସ୍କୁଟ୍ ଫିସ୍କୁଟ୍ ଖାଇଛନ୍ତି ନା କ'ଣ ମୁଁ ଜାଣିନି। ସାହେବ ତ କିଛି ଖାଇନି। ତ ମୁଁ ତାକୁ ଯାଉ ଯିବି, କ'ଣ ଟିକେ ଖୁଆଇବି, ତା ସହିତ ଯିବି ରୋଷେଇ ଘରକୁ ରୋଷେଇ କରିବାକୁ।
ଜେଜ।
ଏ ଝିଅ।
ଯାଉଛି।
ଗାଧି କରିନୁ?
ଘରକୁ ଯାଉଛି, ଯିବା।
ଏ ଝିଅ, ଗାଧେଇ କରିନୁ? ସଂକ୍ରାନ୍ତି କେଡ଼େ ବଡ଼।
ଗାଧେଇକି ଯିବା।
ଆସିବୁ।
ଆସିବ।
ଏ ଶୁଣେ ମ, ଆଜି ପାଟନା ଯିବାଟା ଯିବା ପୁରା ସିଓର। ଏଇନା ତ ଆଉ ଯାଇପାରିବେନି 4ଟା। ନାଇଁ, ଲିକୁ କହିବା।
ଉଡ଼ିକି।
ସେଇ ଗାଡ଼ି।
ଗାଡ଼ି ସେ କଥା କହୁଛି ଉଡ଼ିକି।
ଲିକୁ।
ହଁ, ସେ କହୁଛି ଉଡ଼ିକି।
ହଁ।
ହଁ, କେବେ?
ଆଉ ମୋ ହାତ ଆଉ ନୁହଁ, ଦେଖୁନୁ, ଆଉ ନୁହଁ, ମୁଁ କିଛି କରିପାରୁନି।
ମୁଁ ଯାଉଛି ଲୋ।
ଖାଇବି ପାରୁନି। ଆଲୋ, ସାହେବକୁ ଟିକେ ନଉନୁ, କ'ଣ ଖୁଆଇ ଦେଇକି ଛାଡ଼ିବୁ। ଲକି ଯାହା ପାଇବୁ ତାକୁ ତା ଖୁଆଇ ଦବୁ। କିଛି ଖାଇନି ସେ ସକାଳୁ।
ସାହେବ କଣ ଖାଇବୁ କିରେ?
ନଉନୁ, କ'ଣ ଟିକେ ଖୁଆଇ ଦେଇକି ଛାଡ଼ିବୁ।
ମାଉସୀ, ମାଉସୀ ଗାଧେଇନି। ପକେଇ ମାଉସୀ ଗାଧେଇନି। ଏ ମାମା, ଆଳୁ ଗୋଟେ କାଟିକି ଦେଇଦେଲି ଚାରି ଫାଳ କରିକି।
ଲକି ମୋତେ ସବୁବେଳେ ସାନ ଡାକିବ, ସବୁବେଳେ। କେତେବେଳେ ଭାଉଜ, କେତେବେଳେ ତ ସାନ। ଏଇଠି ଛଞ୍ଚା ରେଡ଼ି କରିଦେଇଛି, ଆଉ ବାଇଗଣ, ଟମାଟୋ।
ସେ ମୋଟେ କିଛି ରହିବନି ସବୁ। ପୁଣ୍ଡରୀକାକ୍ଷଂ ସର୍ବପାପଂ ହରୋ ହରଂ ସର୍ବବ୍ୟାଧି ହରୋ ହରଂ ସର୍ବରୋଗଂ ହରୋ ହରଂ ସର୍ବକ୍ଲେଶଂ ସତତଂ ଧାରୟାମ୍ୟହಂ। କେଶବାନନ୍ଦ ଗୋବିନ୍ଦଂ ବରାହ ପୁରୁଷୋତ୍ତମଂ ପୁଣ୍ୟ ଦଶସ୍ୟ ମାୟୁଷं ତିଳକମେ ପ୍ରସୀଦତି। ବିଶ୍ୱ ଅଛି ହାତରେ ରଖି। ଓಂ ନମୋ ବିଷ୍ଣୁ ଜଗଦାନନ୍ଦ କନ୍ଦାୟ ପ୍ରହେ ଶ୍ରୀ ବଟୁକାୟ ନମଃ। ବଟୁଓ ନମଃ ଭୈରବ ଋଷି ବଟୁଦେବତା ଗ୍ରହଣେ ବିନିଯୋଗः। ତ୍ୱं ବ୍ରହ୍ମା ବିଷ୍ଣୁ ରୁଦ୍ର ପ୍ରଜାପତି ତୁମେବ ଦେବଦେବାୟ ବଟୁଗ୍ରହଣେ ସହ ନାଗସ୍ୟ ଗୋତ୍ରସ୍ୟ।
ଏବେ ଟାଇମ୍ ଆସିକି 11:20 ହେଇଗଲାଣି। ତ ଅରୁଆ ଭାତ ରେଡ଼ି। ତା ସହିତ ଆଜି ନା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭେଣ୍ଡି ସିଝେଇଛି। ତ ଅରୁଆ ଭାତ ରେଡ଼ି, ସାହୁନ ଶେଖର ଡାଲି ରେଡ଼ି। ତ ଇଏ ଆମମାନଙ୍କ ପାଇଁ ଡାଲି। ତ ପଣସକୁ ନା ମସଲା ଦେଇକି ଭାଜି, ସୋରିଷ ଏମିତି ଅଦା ଦେଇକି ଭାଜି ଦେଇଛି। ଯାଉଛି ଖାଇବୁ, ଭାରି ଜୋରେ ଭୋକ ହେଲା। ଆଉ ତା ସହିତ କ'ଣ କରିଛି ନା ବଡ଼ି ଟମାଟୋ ଟିକେ ଭାଜିକି ରଖି ନେଇଯାଇଛି। ତ ଚାଲନ୍ତୁ ଯିବା, ରେଡ଼ି ହେଇଗଲା। ଖାଇ ସକାଳୁ ନା କିଛି ବି ଆଜି ଟିଫିନ୍ ହେଇନି, ଯେହେତୁ ହୋମ ହେଲା ବେଳକୁ ଟିକେ ଡେରି ହେଇଗଲା।
ତ ଏଇଠି ମୋ ପୁଅ ବି ରେଡ଼ି କରିଦେଇଛି। ଅ ଆ ହର୍ଷ ଦୀର୍ଘ ହର୍ଷ ଦୀର୍ଘ ରୁ ରୁ ଏ ଐ ଏ ଏପଟେ ଓ ଔ। ଆଇଲୁ ଧନ, ଆଇଲୁ ମଗା। କୋଉଟା ହାତ ଦେଇକି ମଗଉନୁ? କୋଉଟା ଅ, କୋଉଟା ଆ? ହାତ ଦେଇକି ଏଇଠି ମଗଉନୁ।
ଓ ଆ ଅଠେଇ ଦେଖେ।
ହଁ, ତାପରେ ଏଠୁ ହର୍ଷଉ ଦୀର୍ଘଉ। ଏଇଟା ଦୀର୍ଘଉ। ରୁ। ଏଇଠି ରୁ ଲେଖିଛୁ। ଏ I. ପଛଟା ବୁଲେଇ ଦିଅ। ଏଇଟା କ'ଣ? ଓ ଆଉ।
ଆପଣମାନେ ଦେଖନ୍ତୁ, ମୁଁ କେତେ ବାଟ ପଢିଲି। ଆଉ ଏପଟେ ଦେଖୁନା ଆପଣମାନେ।
ଏବେ ନା ଟାଇମ୍ ଆସି 5ଟା 45 ହେଇଗଲାଣି। ତ ନାନୀ ଆଉ ଭାଇନା ନାହାନ୍ତି, କିଛି କାମରେ ଯାଇଛନ୍ତି। ନାଇଁ, କିଛି କାମରେ ନୁହଁ ତ ନାନୀଙ୍କର ଦେହ ଭଲ ନାହିଁ, ଯାଇଛନ୍ତି ପରିବା ବି ଆଣିବେ, ମେଡ଼ିସିନ ଆଣିବେ, ଆସିବେ। ଆଉ କ'ଣ କାମ ଥିବ ମୁଁ ଜାଣିନି। ତା ସହିତ ମୁଁ ଯେମିତି ଘର ଦ୍ୱାର ଏପଟ ସେପଟ ଓଳା ଓଳି କରିଦେଲି, ବାସନକୁସନ ଥିଲା ତାକୁ ମଜାମଜି କରିଦେଲି। ମାଜିକିନା ତ ବସିଥିଲି। ଶେଖରକୁ ନା ଆଜି ପୁରା ଶେଖରକୁ ସାହୁନକୁ ତ ଜବରି ମାଡ଼ ହେଇଛି। ସେ ମାଡ଼ ଖାଇକି ତ ସାହେବ ପଳେଇଛି କୁଆଡ଼େ। ଶେଖରକୁ ନା ଟେବୁଲ୍ ଉପରେ ବସେଇ ଦେଇଥିଲି। ମୁଁ ଘରଦ୍ୱାର ଓଳେଇକି ବାସନ କୁସନ ମାଜିଦେଲି। ସେଠୁ ସେ କାନ୍ଦିଲା, ତାକୁ ଆଣିଲି। ଆଣିକିନା ତାକୁ ସେ ତ ଯାହା ଯେମିତି ଖାଇବା କଥା ଖାଉଛି, ମାନେ କେଉଁଠି ଟିକେ କିଛି ମାନେ ସେ ଯେତେବେଳେ ଯିଏ ଖାଉଥିବ ସେ ସମସ୍ତଙ୍କ ପାଖରେ ଥିବ। ଯିଏ ଥଣ୍ଡା ପିଉ, ଚା ପିଉ, ଭାତ ଖାଉ, ଉପମା ଖାଉ, ଯାହା ବି ଖାଉ, ସେ ସେତିକି ସମସ୍ତଙ୍କ ପାଖରେ ଥିବ। ସେ ଆଉ ମାନେ ମୁଁ ତାକୁ ଖୁଆଇଲେ ସେ ଖାଉନି। ଦ୍ୱିପହରେ ତାକୁ ଧଇଲି 11ଟା ବେଳେ, କ'ଣ ଯୋଡ଼େ ଦୁଇଥର ଖାଇଲା, ଖାଇଲାନି। ତ ସେଠୁ ଶୋଇ ପଡ଼ିଲା। ଶୋଇକି ଉଠିଲା, କହିଲା ଭାତ ଖାଇବି। ଭାତ ରାନ୍ଧି ନେଲି। ମାନେ ଥରୁଟାରୁ ଦୁଇଥର ବି ଖାଇଲାନି। ଯେମିତି ନ ଖାଇଲା, ମୁଁ ସେଠୁ ଆଉ ପଳେଇ ଆଇଲା। ମୁଁ ଆଉ ପକେଇକି ଗୋଟିଏ ଗୋଟିଏ କରିଦେଲି। ତ ସେଠୁ ଏଇନା ତାକୁ ଭାତ ଖୁଆଇଦେଲି। ଖୁଆଇ ଦେଇକି ଗଲା ଦାଣ୍ଡ ଆଡ଼େ। ସାହେବ ତ କୁଆଡ଼େ ଯାଇଛି, ଆସିନି। ମୁଁ ଏଇଠି ବସିଥିଲି। ମୁଁ କହିଲି କ'ଣ କରିବି ଆଜି, ଟିକେ ଘି କୁଆଁରୀ ଲଗେଇବି। ନାନୀ ନା ଆଣିଥିଲେ ତ ମୁଁ ଥୁଆ ହେଇଥିଲା, କାଲି ରାତିରେ ଟିକେ ଲଗେଇଥିଲି, ଏବେ ଟିକେ ଲଗାଉଛି। ତ ମୋ ମନ ବି ଭଲ ନାହିଁ, ଆପଣଙ୍କୁ କ'ଣ କହିବି, କହିଛି ଆଗରୁ। ତ ଏଇ ଖାଇବା ହାତର ବୁଢ଼ା ଆଙ୍ଗୁଠିଟା ମୋର କ'ଣ ହେଇଛି ମୁଁ ଜାଣିନି। କହନ୍ତି ଆଙ୍ଗୁଠିରେ ଡାଳୁଆ ମହାପ୍ରଭୁ ବାହାରନ୍ତି, ପଗ ଆଙ୍ଗୁଳି ହୁଏ, କ'ଣ ନଖା ହୁଏ କ'ଣ। ମୋତେ ଜଣେ କହିଲେ ଯେ କ'ଣ ନଖା ହେଇଛି। ମୁଁ ସେଠୁ ଜଣଙ୍କୁ ପଚାରିଲି, କ'ଣ ନଖାରେ କ'ଣ ମାଇଲେ ଭଲ ହେବ? ମୋତେ ସେ କହିଲେ ଜଡ଼ା ତେଲ ଉଷୁମ କରିକି ଲଗେଇଦେବୁ, ଭଲ ହେଇଯିବ। ତ ମୁଁ ଜଡ଼ା ତେଲ ଯେହେତୁ ଲଗେଇଲି, ଆହୁରି ବିନ୍ଧା ହେଲା ଯେ ଏତେ ଜୋରରେ କହିବା କଥା ନାହିଁ। ତ ଏମିତି ହେଇକି ମୋ ହାତଟା ମାନେ ଇଆଡ଼େ କିଛି ନାହିଁ, ତ ଏଇ ଗଣ୍ଠିଠୁ ଇଆଡ଼େ ଏତେ ଜୋରେ ବିନ୍ଧା ହେଉଛି, ବିନ୍ଧା। ତ ଯେମିତି କାମ ଦାମ ସରିଯାଉଛି, ରାତିରେ ଶୋଇଲା ବେଳକୁ ଏତେ ଜୋରେ କପ କପ ହେଉଛି, ମୁଁ ଶୋଇପାରୁନି। ଏବେ 2 ଦିନ ହେଲା ରାତିରେ ମୁଁ ଜମା ବି ଶୋଇପାରୁନି। କ'ଣ କରିବି, ଜବର ଜୋରେ ବିନ୍ଧୁଛି। ବାହାରିଥିଲା ଆଜି ପାଟନା ଯିବି ବୋଲିକା ସକାଳେ, ତ ଯେହେତୁ ହୋମ ହଙ୍କା ହେଲା ତ ଆଉ ଯାଇପାରିଲିନି। ଏଇନା ତ ଆଉ ଉପରବେଳା ପିଲାଙ୍କୁ ଛାଡ଼ିକି ତ ଯାଇ ହେବନି। ନାନୀ ଗଲେ ତ ମୁଁ କହିଲି ତମେ ଯାଅ, ମୁଁ କାଲି ଯିବି, ନହେଲେ ହସ୍ପିଟାଲ ଟିକେ ଦେଖେଇବି, ଆଉ କ'ଣ କରିବି, ତମେ ଯାଅ, ମୁଁ କାଲି ଯିବି। ତ ନାନୀ କହିଲେ ନାଇଁ ତୁ ଯା, ତୋ ହାତଟା ଆଗ ହେଉଛି, ତୁ ଯା। ମୁଁ କହିଲି ନାଇଁ, ମୁଁ ଯିବି ପଛରେ, ତମେ ଯା। କାହିଁକିନା ମୋତେ ମୁଁ ଯିବାର କିଛି ନାହିଁ, ମୋତେ ଭୟ ଲାଗୁଛି ଯଦି ଅପରେସନ୍ ହଙ୍କା କ'ଣ କରିବେ, ମୋତେ ସେଇଥିପାଇଁ ଯିବାକୁ ଭାରି ଭୟ ଲାଗୁଛି। ଆଉ ମୋତେ ଏତେ ଜୋରେ ବିନ୍ଧା କପ କପ ହେଉଛି, ମୁଁ ଶୋଇ ହିଁ ପାରୁନି। ଯେଉଁଠି ଟିକେ ବାଜିଗଲେ ବି ଆଉ ଏତେ ଜୋରେ ବିନ୍ଧା ହେଉଛି ତାକୁ ବଳକା ମୁଁ ବି ସାହେବ ସେ କରୁ ଭଲସେ ଖୁଆଇ ପାରୁନି ନା। ଆପଣମାନେ ବିଶ୍ୱାସ କରିବେନି, ଏମାନେ ଏମିତି ଚକଡ଼ିକି ମାନେ ତାଙ୍କୁ ଏମିତି ଖୁଆଉଛି, ଖୁଆଇ ପାରୁନି। ଏମିତି ଚକଡ଼ିଲେ ସିନା ଭାତଟା ଖୁଆଇବି, ମୁଁ ଚକଡ଼ି ହିଁ ପାରୁନି, ନିଜେ ବି ଖାଇପାରୁନି। ତ ଦ୍ୱିପହରେ ଯେମିତି ରୋଷେଇ ହେଇଥିଲା ଆପଣମାନେ ବ୍ଲଗ୍ରେ ଦେଖେଇଛି, ପଣସ ମସଲା ଦେଇକି ଭାଜିଥିଲି, ଆଉ ଡାଲମା କରିଥିଲି, ଭେଣ୍ଡି ସିଝେଇଥିଲି, ବଡ଼ି ଟମାଟୋ ଭାଜିଥିଲି। ତ ଖାଇଥିଲୁ ନାନୀ, ମୁଁ, ବାବୁ 11:30 ବେଳେ ଖାଇକି ଆଉ ସେ ଖିଆଖି କିଛି ହେଇନି। ଆମ ଏଠି ଟିକେ ଲଗାଉଛି, ମୁଁ ଯାଉଛି ଟିକେ ଲଗେଇ ପକେଇବି। ଲଗେଇକି ତା ସହିତ ଧୁଆ ଧୁଇ ହେବି ଟିକେ। ଧୁଆ ଧୁଇ ନାନୀ ତ ଆସିନାହାନ୍ତି, ଆସିଲା ତ ଉପର ରାତିରେ ରୁଟି ଆଉ କ'ଣ ତରକାରୀ ହଉ, ଭଜା ହଉ, ଯାହା ବି ହବ। ଇଏ ବି ନାହାନ୍ତି, ଦୋକାନ ଯାଇଛନ୍ତି। ଆଙ୍କର ମୋର ତ ପାଟିତୁଣ୍ଡ ହେଇଯାଇଛି ଟିକେ। ଆଙ୍କର ମୋର କେଉଁ ପାଟିତୁଣ୍ଡ, ସେମିତି ସବୁଦିନ ତାଙ୍କର ପାଟିତୁଣ୍ଡ, ତାଙ୍କର ମୋର ସବୁଦିନ ଭଲ, ସବୁଦିନ ଖରାପ। ଚାଲ। ତ କେଉଁମାନେ ଘି କୁଆଁରୀ ଲଗାନ୍ତି ଆପଣମାନେ ମୋତେ କମେଣ୍ଟ କରିବେ। ମୁଁ କେତେବେଳେ, କିନ୍ତୁ ନାନୀ ଆମର ସବୁ ଲଗାନ୍ତି, ସେ ଯାହା ଲଗାନ୍ତି ତାଙ୍କଠୁ ଦେଖିକି ମୁଁ ଲଗାଏ। ବେସନ ହଳଦୀ ଲଗାନ୍ତି, ବେସନ ହଳଦୀ ମୁଁ ଥରେ ଦୁଇଥର ଲଗେଇଛି। ଲେମ୍ବୁ ହଳଦୀ କିନ୍ତୁ ବହୁତ ଏବେ ବି ଲଗାଏ। ମୁଁ ଯାଉଥିଲି ଲେମ୍ବୁ ହଳଦୀ ଲଗେଇବାକୁ, ମୁଁ କହିଲି ନାଇଁ, ଟିକେ ଘି କୁଆଁରୀ ମାରିଦେବା।
ସେଇ ଘି କୁଆଁରୀ ଟିକେ ମାରିଦେଉଛି। ଆଉ କ'ଣ ମୁଁ ଲଗାଏ? ଆଉ ବିଟ୍ ହଳଦୀ ଟିକେ ଲଗାଏ, ଆଉ କିଛି ଲଗାଏନି।